ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଛକ ନିକଟରେ ବୁଧବାର ସକାଳୁ ଟାଟା ଏସିରେ 20ଟି ଗୋରୁ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରାଯାଇଛି। ଗୋରୁଗୁଡ଼ିକ ଚାଲାଣ ପାଇଁ ନେଉଥିବା ବେଳେ ଖବର ପାଇ କଙ୍କଡ଼ାହାଡ଼ ଛକ ନିକଟରେ ଗ୍ରାମବାସୀ ଓ ବଜରଙ୍ଗ କ୍ଲବ ସଦସ୍ୟମାନେ ମାଡ଼ି ବସିଥିଲେ। ଗୋରୁ ଗାଡ଼ିଟିକୁ ସୁରକ୍ଷା ଦେଇ ସ୍କର୍ପିଓ ଓ ବୋଲେରୋରେ ଯାଉଥିବା 15ରୁ ଅଧିକ ଲୋକ ବନ୍ଧୁକ ଦେଖାଇ ଗାଡ଼ି ଛାଡ଼ିଦେବାକୁ ସ୍ଥାନୀୟ ଲୋକଙ୍କୁ ଭୟଭୀତ ମଧ୍ୟ କରାଇଥିଲେ। ବହୁ ପ୍ରଚେଷ୍ଟା ପରେ ଶତାଧିକ ଲୋକ ଏକାଠି ହୋଇଯିବାରୁ ଗାଡ଼ି ଛାଡ଼ି ପଳାଇଥିଲେ ଗୋରୁ ବେପାରୀ। ଗୋରୁ ଗାଡ଼ିର ଡ୍ରାଇଭର ମଧ୍ୟ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଅମାନୁଷିକ ଭାବରେ ଟାଟା ଏସିରେ 20ଟି ଗୋରୁ ଚାଲାଣ ହେଉଥିବାରୁ ଚପାଚପିରେ ଗୋଟିଏ ଗାଈର ମୃତ୍ୟୁ ହୋଇଯାଇଛି। ଅନେକ ଗାଈଗୋରୁ କ୍ଷତାକ୍ତ ହୋଇଛନ୍ତି। ତେବେ ଗାଈଗୁଡ଼ିକୁ ଉଦ୍ଧାର ପରେ ଚିକିତ୍ସା କରି ବଜରଙ୍ଗ କ୍ଲବର ସଦସ୍ୟମାନେ ସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଗୋରୁ ଚାଲାଣ ହେଉଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନବାଚୀ ଉଠିଛି। ତୁରନ୍ତ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ ଓ ବଜରଙ୍ଗ କ୍ଲବ ସଦସ୍ୟ। ବୁଧବାର ନିର୍ମାଣ ସୌଧ ଅଫିସ ପରିସରରେ Odisha works department work chartered ଓ ରେଗୁଲାର କର୍ମଚାରୀ ଆସୋସିଏସନର କେନ୍ଦ୍ରୀୟ ମଣ୍ଡଳର କର୍ମଚାରୀମାନେ ସେମାନଙ୍କ ଦାବି ପୂରଣ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଓଡ଼ିଶା ଏମ୍ଏସିପିଏସ୍ ପରିବର୍ତ୍ତିତ ନିଶ୍ଚିନ୍ତ ଜୀବନଚରିତ ଉନ୍ନତି ଯୋଜନାରେ ଇନକ୍ରିମେଣ୍ଟ ପେନ୍ସନ୍ ନ ଦେବା ପାଇଁ ଗୋଟେ ପରେ ଗୋଟେ ଆଳ ଦେଖାଇ ଟାଳଟୁଳ ନୀତି କରିଛନ୍ତି। ଯଦି କର୍ତ୍ତୃପକ୍ଷ ଆମ ଦାବି ନ ଶୁଣନ୍ତି ତେବେ ଧାରଣାରେ ବସିବୁ ବୋଲି କହିଛନ୍ତି ସାଧାରଣ ସମ୍ପାଦକ ଅରୁଣ କେଶରୀ ପରିଡ଼ା। କେନ୍ଦ୍ରୀୟ ମଣ୍ଡଳ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛୁ। ଆଗାମୀ ଦିନରେ ସାରା ଓଡ଼ିଶାରୁ ଆମ କର୍ମଚାରୀ ଭାଇମାନେ ସାମିଲ ହୋଇ ବଡ଼ ଆନ୍ଦୋଳନ କରିବୁ ବୋଲି ସଭାପତି ଅଶୋକ କୁମାର ଚୌଧୁରୀ କହିଛନ୍ତି। ସେହିଭଳି ଆମକୁ ଏମ୍ସିପିଏସ୍ ନ ଦେଇ ଠକୁଛନ୍ତି, ଆକାଉଣ୍ଟ ଟ୍ରେନିଂ ନାଁରେ ଅଭିନବ ଚାଲ ଖେଳୁଛନ୍ତି। ଉପଧାରା 20ରେ ଥିବା ନିୟମଗୁଡ଼ିକ କାର୍ଯ୍ୟକାରୀ କରୁନାହାନ୍ତି, ବାରମ୍ବାର କ୍ଲିୟରାନ୍ସ ମାଗି ହଇରାଣ କରୁଛନ୍ତି। ଆଉ ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସି ରହିବୁ ବୋଲି ୱାର୍କ ଚାର୍ଟାର୍ଡ କର୍ମଚାରୀ ସଂଘର ଆବାହକ ଗଗନ ଭଞ୍ଜ କହିଛନ୍ତି।
ଆମର ଯେହେତୁ ୱାର୍କର୍ସ ମାନଙ୍କର ପ୍ରମୋସନ ନାହିଁ, ସେଠି ଆମର ସରକାରଙ୍କର ବିଜ୍ଞପ୍ତି କହୁଛି, ଅର୍ଥ ବିଭାଗର ମାନେ ବିଜ୍ଞପ୍ତି କହୁଛି, ସେମାନଙ୍କୁ ଆମେ MACP ଦେବା କଥା। ନଦେବା ନେଇ ବିଭିନ୍ନ ଆଳ ଦେଖେଇ ସେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଏବଂ ଗୋଟେ ବିଭାଜିତ ପଲିସି କରିବା ପାଇଁ କେତେ ଜଣଙ୍କ 54 ଜଣଙ୍କର ବୋଧେ ହେଇଛି କଣ କରିଛି, ଆମର ସେଟା ଦୃଷ୍ଟିକୁ ଆସିନାହିଁ। ଆମେ କିନ୍ତୁ କହିଥିଲୁ ଯେ ଏକକାଳୀନ କଲେ ତାହା ହିଁ ତମେ କାର୍ଯ୍ୟକାରୀ ହେବ, କିନ୍ତୁ କାର୍ଯ୍ୟକାରୀ କରିନାହାନ୍ତି। ଯେହେତୁ ସେ କରିନାହାନ୍ତି, ଆମର ଆଦେଶନାମା ଜାରି ନ ହେବା ପର୍ଯ୍ୟନ୍ତ ଏଠାରେ ଆମେ ବସି ରହିବୁ ଏବଂ ଘେରାଉ ବି ଆବଶ୍ୟକ ସ୍ଥଳେ ଘେରାଉ।
ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଅନ୍ତର୍ଗତ ବାଲୁଗାଁ ରେଳ ଷ୍ଟେସନ ଏଡିଏନ୍ କାର୍ଯ୍ୟାଳୟ ସମ୍ମୁଖରେ 26/9/2022 ହ୍ୟାଙ୍ଗର ପୋଷ୍ଟକୁ ସମର୍ଥନ କରି 5 ଦଫା ଦାବିରେ ବାଲୁଗାଁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ ଓ ଧାରଣା ଦେଇଛନ୍ତି। ପୂର୍ବରୁ ଲାଗି ରହିଥିବା କିଛି ନିୟମରେ ରେଳ ବିଭାଗ ପରିବର୍ତ୍ତନ ଆଣିବା ପରେ କାର୍ଯ୍ୟରତ ଗାର୍ଡମାନଙ୍କର ସମସ୍ୟା ବଢ଼ିଛି। ସେହିପରି ସେମାନଙ୍କ ସୁବିଧା ପାଇଁ ଲାଗୁ ହୋଇଥିବା ନିୟମକୁ ରେଳ ବିଭାଗ ଲାଗୁ କରୁନଥିବା ଅଭିଯୋଗ କରିଛନ୍ତି ଶ୍ରମିକ ସଂଘ ସଦସ୍ୟ। ତତ୍ସହିତ ଶ୍ରମିକମାନଙ୍କୁ 20 କିଲୋମିଟର ପେଟ୍ରୋଲିଂ କରିବାକୁ କହୁଛନ୍ତି ଉପରୋକ୍ତ ଅଧିକାରୀମାନେ ଏବଂ ୟୁନିଫର୍ମ ପୋଷାକ ମିଳୁନାହିଁ। ଏଭଳି ଅନେକ ସମସ୍ୟାକୁ ନେଇ ଦାବି କରିଛନ୍ତି ଶ୍ରମିକ ସଂଘ। ପୂର୍ବଭଳି ନିୟମ ସହିତ ସେମାନେ ସାଙ୍ଗରେ ନେଉଥିବା ବକ୍ସ ପୁନଃ ନେବାକୁ ଦାବି ହୋଇଛି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଏଥିନିମନ୍ତେ ଖୋର୍ଦ୍ଧା ରୋଡ ବାଲୁଗାଁ ରେଳ ଷ୍ଟେସନ ରେଲୱେ ଶ୍ରମିକ ସଂଘ ଅଫିସ ଆଗରେ ଧାରଣା ଦେବା ସହିତ ରେଲୱେ ଶ୍ରମିକ ସଂଘ ତରଫରୁ ଜିଏମ୍ଙ୍କ ଉଦ୍ଦେଶ୍ୟରେ ଏଡିଏନ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଯେଉଁ ଏଇ ଧାରଣାଟି ଦିଆହେଲା ଏଡିଏନ୍ ଅଫିସ୍ ସାମ୍ନାରେ, ଆମର ବସ୍ ଯିଏକି ଜେନେରାଲ ସେକ୍ରେଟାରୀ ପିକେ ପାଟଶାଣୀ ସେ ଡାକରା ଦେଇଥିବା 26/9/2022ରେ ଆମର ହେଡ଼କ୍ୱାର୍ଟର ଜିଏମ୍ ଅଫିସ୍ ସାମ୍ନାରେ ହଙ୍ଗର ଫାଷ୍ଟରେ ବସିବେ। ସେ ଯେଉଁ ବସିବା ଉଦ୍ଦେଶ୍ୟ ହେଲା, ଆମର କିଛି ଆଇଟମ୍ ଅଛି ଯେ କି ସେମାନେ ଆଡ଼ମିନିଷ୍ଟ୍ରେସନ୍ ୟାକୁ ଫୁଲଫିଲ୍ କରୁନି, ଷ୍ଟାଫ୍ମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି। ସେ 5ଟା ଆଇଟମ୍ ଉପରେ ଆମେ ଆମର ଜେନେରାଲ ସେକ୍ରେଟାରୀ ଡିସିସନ୍ ନେଲେ ଯେ 26 ତାରିଖ ହଙ୍ଗର ଫାଷ୍ଟ ବସିବେ ଏବଂ ସେ ଯେଉଁ ହଙ୍ଗର ଫାଷ୍ଟରେ ବସିବେ ତାକୁ ସପୋର୍ଟ କରି ପ୍ରତି ବ୍ରାଞ୍ଚ, ଆମର ଯେତେ ବ୍ରାଞ୍ଚ ଅଛି ଆମର ଖୋର୍ଦ୍ଧା ଡିଭିଜନରେ, ଇଷ୍ଟକୋଷ୍ଟ ରେଲୱେ ଡିଭିଜନରେ, ସବୁ ହେଡ଼କ୍ୱାର୍ଟରରେ ଆମେ ବସି ଧାରଣା ଦେଇ ଏଇ ହଙ୍ଗର ଫାଷ୍ଟକୁ ଆମେ ସମର୍ଥନ ଜଣାଉଅଛୁ।
ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ଗ୍ରାମ ପଞ୍ଚାୟତର ଗୋଲରା ଗ୍ରାମର ବାସନ୍ତୀ ମହାରଣାଙ୍କ ଘରେ। ରବିବାର ବିଳମ୍ବିତ ରାତ୍ରିରେ ବାସନ୍ତୀ ମହାରଣା ଓ ତାଙ୍କ ଝିଅ ଶୋଇଥିବା ବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ବ୍ୟାପକ ଭାବେ ମାଡ଼ି ଚାଲିଥିଲା। ଜୀବନ ବିକଳରେ ସେମାନେ ବାହାରକୁ ଆସି ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗ୍ରାମର ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଥିଲେ। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏବେ ବି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏହି ଘଟଣାରେ ଘରର ସମସ୍ତ ଆସବାବପତ୍ର ସହିତ ଝିଅ ବାହାଘର ପାଇଁ ରଖାଯାଇଥିବା ସୁନା ଗହଣା ଜଳି ପାଉଁଶ ହୋଇଯାଇଛି। ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନମାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ ସମବେଦନା ଜଣାଇଛନ୍ତି। ତତ୍ସହିତ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଓ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତିନିଧି ପୀଡ଼ିତାଙ୍କୁ ଏକ ମାସର ରାସନ ସାମଗ୍ରୀ ଦେବା ସହିତ ପଞ୍ଚାୟତ ତରଫରୁ ଆବଶ୍ୟକୀୟ ସୁବିଧା ସୁଯୋଗ ଦିଆଯିବ ବୋଲି କହିଛନ୍ତି।
ନିଆଁ ତ କେମିତି କ'ଣ ଲାଗିଲା, ମୁଁ ଶୋଇଥିଲି, ସେ କହିପାରିବିନି। ଦେଖିଲା ବେଳକୁ ତ ଜଳୁଛି। ଆଉ ମୁଁ ତ ମାଇପି ଲୋକ, ଏ ଘରେ ତ ନଥିଲି, ଏକୁଟିଆ। ଡାକି ଡାକି ସବୁ ପୋଡ଼ି ଜଳିଗଲା। ଆଉ ଜିନିଷପତ୍ର ଯାହା ସବୁ କିଣିଥିଲି ପିଲା ପାଇଁ ସବୁ ପୋଡ଼ି ଜଳିଗଲା, ସୁନା ରୂପା।
ନାଇଁ, ମୁଁ ତ ଘରେ ଥିଲି, 9ଟା 10-15 ବୋଧେ ହେବ। ତେଣୁ ନିଆଁଟା ଦେଖାହେଲା ଆମ ଘର ତ ନିକଟରେ। ତେଣୁ ଆସିକି ପହଞ୍ଚିଲା, ଆସିକି ବର୍ତ୍ତମାନ ଘର ଜଳିବା ଆରମ୍ଭ ଚାଲିଛି। ଜଣେ ଜଣେ ଲୋକ ଅଛନ୍ତି, ଆମେ ଏଥିରେ ସହଯୋଗ କଲୁ, ନିଜେ ବି ବର୍ତ୍ତମାନ ପରିଶ୍ରମ କରିକି ଚାଳରେ ଛାଡ଼ିକି ଭିଡ଼ା ଭିଡ଼ି କଲୁ। ଗ୍ୟାସ୍ ଟାଙ୍କିଟା ବର୍ତ୍ତମାନ ବି ଜଳୁଥିଲା, ଗ୍ୟାସ୍ ଜଳୁଥିଲା। ଗ୍ୟାସ୍ ବି ବର୍ତ୍ତମାନ ପାଣିରେ ଆୟତନ ହେଲାନି, ଲାଷ୍ଟକୁ ବାଲି ବି ବହୁତ, ମାନେ 50 ଫୁଟ ଖଣ୍ଡେ ବାଲି ତ ବି ତାପରେ ମଡ଼ିଆ ହେଇକି ଗଦିଆ ହେଲା। ତା କିଛି ସମୟ ପରେ ବି ଆସିଲେ କି ନା ଦମକଳ ବାହିନୀ ବାଲା ଆସିଲେ। ସେମାନେ ଆସିଲା ପରେ ସେ ଟାଙ୍କିଟାକୁ ଉଦ୍ଧାର କଲେ। ତାପରେ ତ ବହୁତ ଜିନିଷ ତାର କ୍ଷତି ହେଇଛି। ସେ ସାଧାରଣ ଲୋକ, ଗରିବ ନିରୀହ ଲୋକଟା, ତାର ବହୁତ ଜିନିଷ କ୍ଷତି ହେଇଛି। ତାର ନାବାଳକ ପୁଅ, ଝିଅଟା ବି ବିବାହିତ ଝିଅ, ବହୁତ ଜିନିଷପତ୍ର ଝିଅ ପାଇଁ ରଖିଥିଲା। ଘରର ସାମଗ୍ରୀ, ଚଳିବା ସାମଗ୍ରୀ ବହୁତ ଥିଲା, ସବୁ ସେଗୁଡ଼ା ନଷ୍ଟ ହେଇଯାଇଛି। କିନ୍ତୁ କେମିତି ପ୍ରଶାସନ ତାଙ୍କୁ ବର୍ତ୍ତମାନ ସୁବିଧା ଦେବେ? ଆମେ ଦେଖୁଛୁ ଗରିବ ଲୋକଟା କେମିତି ସେ ବଞ୍ଚିପାରିବ, ରହିପାରିବ ଦୁନିଆ ଭିତରେ। ତେଣୁ ସରକାରୀ ସହାୟତା କେମିତି ମିଳିବ, ସେସବୁ ବ୍ୟବସ୍ଥା କରିବା ଦରକାର ଆଉ।
ତେଣୁ ମୋର ବିଶେଷ କରି ଅନୁରୋଧ ସରକାରଙ୍କ ପାଖରେ, ତହସିଲଦାର, RI, ତାକୁ ତାଙ୍କର ଯଦି ସଠିକ କ୍ଷତିପୂରଣ ଦେବ, ବିଶେଷ ଆମ ଗାଁ ସହିତ ଆମ ପଞ୍ଚାୟତ ଖୁସି ହେବେ। ମୁଁ ଏତିକି ନିବେଦନ ରଖୁଛି ସରକାରଙ୍କ ପାଖରେ।
ଗୋପ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଗୋପ ବ୍ଲକର ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ କାର୍ଯ୍ୟ ନ ହେବା ପ୍ରତିବାଦରେ ସୋମବାର ଗୋପ ବ୍ଲକର ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ବ୍ୟାଙ୍କ କାର୍ଯ୍ୟକୁ ଅଚଳ କରିଦେଇଛନ୍ତି। ଦୀର୍ଘ ଦିନ ଧରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପରିଚାଳକ ଜାଣିଶୁଣି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ କାର୍ଯ୍ୟ କରୁନଥିଲେ। ବାରମ୍ବାର ଗୋପ ମହିଳା ଗୋଷ୍ଠୀର ସଭାନେତ୍ରୀ ମୀନାକ୍ଷୀ ପୃଷ୍ଟି ଜିଲ୍ଲାପାଳ, ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କୌଣସି ସୁଫଳ ମିଳିନଥିଲା। ପୂର୍ବ ସୂଚନା ମୁତାବକ ଆଜି ହଜାରରୁ ଉର୍ଦ୍ଧ୍ୱ ମହିଳା ବ୍ୟାଙ୍କ ଅଚଳ କରିବା ସହିତ ଶାଖା ପରିଚାଳକଙ୍କୁ ଅଟକ ରଖିଛନ୍ତି। ଗୋପ ବ୍ଲକ ମହିଳା ମହାସଂଘ ସଭାନେତ୍ରୀ ମୀନାକ୍ଷୀ ପୃଷ୍ଟି ବ୍ୟାଙ୍କର ଶାଖା ପରିଚାଳକଙ୍କୁ ବଦଳି ଦାବି ସହିତ ସମସ୍ତ କାର୍ଯ୍ୟ କରିବାକୁ ଦାବି କରୁଥିବା ବେଳେ ବ୍ୟାଙ୍କର ଶାଖା ପରିଚାଳକ ସବ୍ୟସାଚୀ ସେଠୀ ବ୍ୟାଙ୍କରେ ଷ୍ଟାଫ୍ କମ୍ ଥିବାରୁ ଏପରି ସମସ୍ୟା ଦେଖାଦେଇଛି ବୋଲି କହିଛନ୍ତି। ଏପଟେ ଷ୍ଟାଫ୍ କମ୍ ଥିବାରୁ ବ୍ୟାଙ୍କ କାର୍ଯ୍ୟ ହୋଇପାରୁନାହିଁ, କିନ୍ତୁ ଆମେ 7 ଦିନ ଭିତରେ ମହିଳାମାନଙ୍କ ସମସ୍ୟା ଦୂର କରିବୁ ବୋଲି ବ୍ୟାଙ୍କ ମ୍ୟାନେଜର କହିଥିବା ବେଳେ ଯଦି 7 ଦିନ ଭିତରେ ଆମ ସମସ୍ୟା ଦୂର କରାନଯାଏ ତେବେ ପୁଣି ବ୍ୟାଙ୍କ ତାଲା ପକାଇବୁ ବୋଲି ଗୋପ ବ୍ଲକ ମହିଳା ମହାସଂଘ ସଭାପତି କହିଛନ୍ତି।
ବ୍ୟାଙ୍କ 6-6 ମାସ ହେଲାଣି ଆମ ମାଆମାନଙ୍କୁ ଋଣ ଦେବେ କହୁଛନ୍ତି, ପ୍ରତିଦିନ ଦୌଡ଼ଉଛନ୍ତି। ଗୋଟେ ଗୋଟେ SHG ମା 10-10 ହଜାର ଖାଲି ଅଟୋ ଭଡ଼ା ଖର୍ଚ୍ଚ କରିସାରିଲେଣି। ଆଜି ଦେବୁ, କାଲି ଦେବୁ, ଏ କାଗଜ ଆଣ। ଗୋଟେ ଦିନରେ ଯଦି ଗୋଟେ କାଗଜ ସବୁ ଦେଇଦେବେ, ତାହେଲେ ମାଆମାନେ 10 ଥର କାହିଁ ଦୌଡ଼ିବେ? ଏଠି ଅଛି 420 SHG, ସବୁବେଳେ ତାଙ୍କୁ ଦୌଡ଼ଉଛନ୍ତି। ଆଉ ବେଶୀ କ'ଣ କହିଲେ ତମ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ଫ୍ରିଜ୍ କିଏ କଲା ଫ୍ରିଜ୍? ନା ହେଡ଼୍ ଅଫିସ୍। ଯଦି ହେଡ଼୍ ଅଫିସ୍ ଫ୍ରିଜ୍ କରିଛି, ତାହେଲେ ହେଡ଼୍ ଅଫିସ୍କି ଡାକନ୍ତୁ। ମ୍ୟାନେଜର ଯଦି ଫ୍ରିଜ୍ ହେଇଛି, ମ୍ୟାନେଜର ସେଇଟା ଚାଲୁ କରିବେ ନା ଆମେ ଚାଲୁ କରିବୁ?
ତେଣୁକରି ଆମ ମା ମାନେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ, ମୋ ଘରକୁ ବାରମ୍ବାର ଦୌଡ଼ିବା ସତ୍ତ୍ୱେ, ମୁଁ ବ୍ଲକରେ ରହିଲି, ମୋ ପାଖକୁ ଗଲେ, ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ। ଆମ ମିଶନ ଶକ୍ତିରେ ଜଣେଇଛୁ, ଜିଲ୍ଲାରେ ଜଣେଇଛୁ, ବର୍ତ୍ତମାନ ଆମର ବିଡ଼ିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଆଉ ତାଙ୍କ ହେଡ଼୍ ଅଫିସ୍ ଚିଫ୍କି ମଧ୍ୟ ଆମେ ଜଣେଇଛୁ। ସିଏ ଆମକୁ ଗୋଟେ ଦିନ ସମୟ ମାଗିଥିଲେ। ଗୋଟେ ଦିନ ସମୟ ଆଜି ହେଲା ସୋମବାର, ସିଏ ମାଗିଥିଲେ ଆମକୁ ଶୁକ୍ରବାର, ଶନିବାର ଗଲା, ଆଜି ସୋମବାର, କିଛି କାମ ହେଇନି ଆଜ୍ଞା। ଆମର ଦାବି ଅଛି ବ୍ୟାଙ୍କ ଆମେ ବନ୍ଦ କରିବୁ। ଆମେ ଏଠି ଠିଆ ହେଇଛୁ, ବ୍ୟାଙ୍କ ମ୍ୟାନେଜର ଏଠି ଠିଆ ହେବେ। ତାଙ୍କ ହେଡ଼୍ ଅଫିସରୁ ଆସିଲେ ସେ ଆମ ସିଜ୍ ଆକାଉଣ୍ଟ ଖୋଲିଲେ ଆମେ ଏଠୁ ଯିବୁ।